ରାଜଧାନୀରେ ଦାରିଦ୍ର୍ୟର କରୁଣ ଚିତ୍ର, ଅଭାବ ପାଇଁ ଶିଶୁ ବିକ୍ରି ଅଭିଯୋଗ। 19 ଦିନର ଶିଶୁପୁତ୍ରକୁ ମାତ୍ର 10,000 ଟଙ୍କା ପାଇଁ ଜନ୍ମ କଲା ମା, ବିକ୍ରି କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଭରତପୁର ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଶିଶୁ ବିକ୍ରି ଖବର ପାଇବା ପରେ ସମ୍ପୃକ୍ତ ଶିଶୁକୁ ଉଦ୍ଧାର କରିଛନ୍ତି ଚାଇଲ୍ଡ ଲାଇନ୍ ସଦସ୍ୟ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ଖଣ୍ଡଗିରି ଥାନା ପୋଲିସ ଜଣେ ଆଶାକର୍ମୀ ଏବଂ ଅନ୍ୟ ଜଣେ ମହିଳାଙ୍କୁ ଅଟକ ରଖିଛି। ଶିଶୁଟିର ମା ବାପାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀରେ ଶିଶୁ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। 19 ଦିନର ଶିଶୁପୁତ୍ରକୁ ମାତ୍ର 10,000 ଟଙ୍କା ପାଇଁ ଜନ୍ମ କଲା ମା, ବିକ୍ରି କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଭରତପୁର ଅଞ୍ଚଳରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଶିଶୁ ବିକ୍ରି ଖବର ପାଇବା ପରେ ସମ୍ପୃକ୍ତ ଶିଶୁକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛି ଚାଇଲ୍ଡ ଲାଇନ୍ ସଦସ୍ୟମାନେ, ପ୍ରୟାସ ଜାରି ରଖିଛନ୍ତି। ଘଟଣା ସମ୍ପୃକ୍ତି ଅଭିଯୋଗରେ ଜଣେ ଆଶାକର୍ମୀ ଏବଂ ଜଣେ ମହିଳାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ରାଜଧାନୀରେ, ଖୋଦ୍ ରାଜଧାନୀରେ ଭୁବନେଶ୍ୱରରେ ଶିଶୁ ବିକ୍ରି, ପ୍ରକୃତରେ ଘଟଣା ସତ୍ୟାସତ୍ୟ କେତେ ଏବଂ କ'ଣ ଏଭଳି ଘଟଣା ଘଟିଲା ଯେ ଶିଶୁପୁତ୍ରକୁ ବିକ୍ରି କରିବାକୁ ମାନେ ବାଧ୍ୟ ହେଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଶିଶୁ ବିକ୍ରି କରିଛନ୍ତି ମହିଳା ଜଣକ, ସେ ଜଣେ ଗରିବ ମହିଳା। କାରଣ ଯାହା ଜଣାପଡ଼ିଛି, ତାଙ୍କ ସ୍ୱାମୀ ଯିଏ ଦିଲୁ ସ୍ୱାଇଁ ବୋଲି କୁହାଯାଉଛି, ସିଏ ନିଶ୍ଚିତ ଭାବରେ ଯେଉଁ ଲେବର କାର୍ଯ୍ୟ କରନ୍ତି ଏବଂ ଯେଉଁ ମହିଳା ଜଣକ ଅଛନ୍ତି, ସିଏ ତାଙ୍କର ଆଶା କର୍ମୀକୁ ମଧ୍ୟ ଆଣିକି ବସାଯାଇଛି ଏବଂ ଜଣେ ମହିଳାଙ୍କୁ ବସାଯାଇଛି। ଏବଂ ସିଧାସଳଖ ଆମେ ଯିବା ଯେ ସେଇ ଯେଉଁ ମହିଳା ଅଛନ୍ତି, ତାଙ୍କୁ ସିଧାସଳଖ ଟିକେ ପଚାରିବା ଯେ ପ୍ରକୃତରେ କାହିଁକି ସେ, ଦେଖନ୍ତୁ, ଗୋଟିଏ ଛୋଟ ଶିଶୁକୁ ପୁଣି କୋଳରେ ଧରିଛନ୍ତି, ଆଉ ଗୋଟେ 19 ଦିନର ଶିଶୁ ତାଙ୍କର ଜନ୍ମ ହେଇଛି ଏବଂ କିଏ ନେଲା, କାହିଁକି ନେଲା? ଆପଣ ଶିଶୁ ଯେଉଁ ଜନ୍ମ ହେଲା, ଆପଣ କାହିଁକି ମା ହେଇକି ତାକୁ ଟେକିଦେଲେ ଅନ୍ୟ ହାତରେ? କ'ଣ ହେଇଥିଲା ଅସୁବିଧା କହୁନାହାନ୍ତି, କୁହନ୍ତୁ କ'ଣ ହେଇଛି ଅସୁବିଧା ଯେଉଁଥିରେ ଶିଶୁଟିକି ଦେଇଦେଲେ ଅନ୍ୟକୁ? କିଛି ଅସୁବିଧା ଥିଲା ମା? କିଛି ଅସୁବିଧା ଥିଲା ଯେଉଁଥିପାଇଁ ଶିଶୁଟିକୁ ଦେଇଦେଲେ? କହୁନାହାନ୍ତି ମା, କୁହନ୍ତୁ, କିଛି ଅସୁବିଧା ଥିଲା ଯେଉଁଥିରେ ଶିଶୁଟିକୁ ଦେଇଦେଲେ?
କାହିଁକି ସାର୍ ମୋତେ ବାରମ୍ବାର ପଚାରୁଛନ୍ତି?
ହଁ, କିଛି କୁହନ୍ତୁ, କ'ଣ ପାଇଁ ଦେଇଦେଲେ?
ସକାଳୁ ମୋ ମୁଣ୍ଡ ବୁଲଉଛି ସାର୍।
କ'ଣ ପାଇଁ ଦେଇଦେଲେ ଶିଶୁଟିକୁ? ଖାଲି ଗୋଟିଏ ପଦ କୁହନ୍ତୁ, କ'ଣ ପାଇଁ ଶିଶୁକୁ ଦେଇଦେଲେ? ଶିଶୁଟି କ'ଣ ପାଇଁ ଦେଇଦେଲେ? ଆପଣ ସ୍ୱାମୀ କହିଲେ ଦେଇଦେବା ପାଇଁ?
ନା ସାର୍, ଖାଇବା ଗଣ୍ଡେ ନ ପାଇବା ସକାଶେ ଦେଇଦେଲି।
ଖାଇବାକୁ ଖାଇବାକୁ ଇଏ ନଥିଲା। କେତେ ପଇସା ଆଣିଥିଲେ ତାଠୁ?
କିଛି ଆଣିନି ସାର୍, ପିଲାଟାକୁ ଦେଇଦେଲେ ମୁଁ କାଳନ୍ତେ କାମକୁ ଯାଇପାରିବି, ସେ ଆଶାରେ ପିଲାଟାକୁ ମୁଁ ଦେଇଦେଇଛି।
କାମକୁ ଯାଇପାରୁନଥିଲେ?
ନାଇଁ ସାର୍।
ଆଉ ସ୍ୱାମୀ କିଛି କରୁନଥିଲେ?
ସ୍ୱାମୀ କଲେ ସାର୍, ଟଙ୍କାଟେ ପଇସା ଦେଉନଥିଲେ।
ସ୍ୱାମୀ କ'ଣ ଆଉ ଜଣଙ୍କୁ ବାହା ହେଇକି ରହିଥିଲେ?
ଆଉ ଗୋଟେ ଅନ୍ୟ ସ୍ତ୍ରୀ ରଖିଥିଲେ।
ଅନ୍ୟ ସ୍ତ୍ରୀକି ରଖିଥିଲେ। ସେ ଲୋକ ଯେଉଁ ନେଲା, ସେ କ'ଣ ଭଲରେ ରଖିବ ବୋଲି କହିକି ନେଇଥିଲା?
ହଁ ସାର୍।
ଦେଖନ୍ତୁ, ଯାହା ସେ ମହିଳା ଜଣକ କିଛି କହିପାରୁନାହାନ୍ତି, କିନ୍ତୁ ଯେତିକି ଆମ ପାଖରେ ଖବର ଅଛି ଯେ ମହିଳା ଜଣକ ନିଶ୍ଚିତ ଭାବରେ କିଛି ଅର୍ଥ ଲୋଭରେ ଏଭଳି କାର୍ଯ୍ୟ କରିଛନ୍ତି। ଆଉ ଟିକେ ଯିବା, ଆମର ଯିଏ ରହିଛନ୍ତି ଚାଇଲ୍ଡ ଲାଇନ୍ର ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ସେ ପିଲାଟିକି ଯେତେବେଳେ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଯାଇନି, ତ ବିଭିନ୍ନ ଜାଗା ବର୍ତ୍ତମାନ IIC ଯିଏ ଥାନା ଅଧିକାରୀ ଯାଇକି ବୁଲୁଛନ୍ତି, ବର୍ତ୍ତମାନ କ'ଣ ଆପଣ ଭାବୁଛନ୍ତି ଯେ ସେ ଲୁଚେଇବାକୁ କିଛି ଚେଷ୍ଟା କରୁଛନ୍ତି?
ସାର୍, ସେଇଟା କ'ଣ ଆମେ କହିପାରିବୁ ସାର୍? ଆମେ ଇନଫର୍ମେସନ୍ଟା ପାଇଲୁ, ତାଙ୍କୁ ଆଣିକି ଏଠିକି ଆସିଲୁ। ତାପରେ ସାର୍ ଯାହା ବୁଝିବେ, ଯାହା ଇଏ କରିବେ, ଫାଇଣ୍ଡ ଆଉଟ୍ କରିବେ।
ଆପଣ କ'ଣ ଖବର, ପ୍ରଥମେ କ'ଣ ଖବର ପାଇଲେ?
ଆମେ ତ ଖବର ପାଇଲୁ ଗୋଟେ ପିଲାଟାକୁ, 19 ଦିନର ପିଲାଟେ, ଭରତପୁର ବସ୍ତିରେ ତାକୁ ଗୋଟେ ଜଣେ ଧନୀ ଲୋକକୁ ତାର ବାପା ମା ବିକି ଦେଇଛନ୍ତି। ଏଇଟା ଆମେ ଶୁଣି, ଆମେ ତ ଫାଷ୍ଟ 1.5 ଲକ୍ଷ ବୋଲି ଶୁଣିଥିଲୁ।
କେତେ ଟଙ୍କାରେ ବିକ୍ରି କରିଛନ୍ତି?
ତାପରେ ଆମେ ଏତେ କ୍ଲିଅର୍ ନୁହଁ, ଆମେ ସେଇଟା ଜାଣିନୁ। ପଇସା ପତ୍ର ମ୍ୟାଟର୍ କ୍ଲିଅର୍ ନୁହଁ, କହିପାରିବୁନି।
ଦେଖନ୍ତୁ, ଯାହା ସୂର୍ଯ୍ୟ ଏଠି ଚାଇଲ୍ଡ ଲାଇନ୍ର ଇଏ କହୁଥିଲେ, ଯିଏ ରହିଛନ୍ତି ଯେଉଁ ବୟସ୍କ ମହିଳା ଯିଏ ଏ କଣ୍ଟାକ୍ଟ କରିଥିଲେ, ସେ ମାନସ ସହିତ କଣ୍ଟାକ୍ଟ କରିଥିଲେ। ମା, ଯେଉଁ ମାନସ ବାବୁ ବୋଲି କୁହାଯାଉଛି ପିଲାଟିକି ନେଇଛି, ତା ଘର କୋଉଠି?
ସିଏ ନେଇନି, ତା ସାଙ୍ଗ ନେଇଛି।
ତା ସାଙ୍ଗ ନେଇଛି। ସେ କେତେ ପଇସା ଦେଇଥିଲା ତାକୁ, ତା ମାଆକୁ?
ହୁଁ। ଇଏ ତାକୁ ଫିନି ମାଗିଲା, ମୋତେ ଜ୍ୱର ହେଉଛି ଆଉ ମୋ ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ ଟିକେ ନାହିଁ, ମୋତେ କିଛି ପଇସା ଦିଅ।
ଲକ୍ଷେ ଟଙ୍କା ଦେଇଥିଲା?
ନାଇଁ ବାପା, ଯୋଉଠି ତାକୁ ଭଗବାନ ଆମ ଆଖି ଦେଖିନା।
ଆଉ କେତେ ଟଙ୍କା ଦେଇଥିଲା?
ଇଏ ଏବେ କହୁଛି 10,000 ଦେଇଛି ବୋଲି।
10,000 ଟଙ୍କା ଦେଇଛି ଏବେ କହୁଛି।
ଏବେ କହୁଛି।
କିଛି ଲେଖାପଢ଼ା ହେଇଥିଲା?
ହଁ। ଲେଖାପଢ଼ା କୋର୍ଟରେ ହେଇଥିଲା।
କିଏ ଯାଇଥିଲା କୋର୍ଟରେ ଲେଖାପଢ଼ା କରିବାକୁ?
ମୁଁ ଯାଇଥିଲି ଯେ ମୁଁ ସେ ଲେଖିଲା ବେଳକୁ ନାଇଁ, ମୋତେ ବସେଇଦେଲେ।
ସେ ଦିଲୁ କହିଲା ମୁଁ ଯିବି।
ସେ ଆଶାକର୍ମୀ ଯାଇଥିଲେ?
ନା ନା।
ଆଉ ଆଶାକର୍ମୀ କିନ୍ତୁ ଜାଣିଛନ୍ତି ବିକ୍ରି ବାବଦରେ?
ନା। ନାଇଁ, ଜାଣିନାହାନ୍ତି ଯେ ସିଏ ଯେତେବେଳେ ଗଲେ ଆଙ୍କେ ଇଏ ଝିଅ ଡାକିଲା, ଦିଦି ମୁଁ ଏ ପିଲାଟାକୁ ଦେଇଦେଉଛି, ଏତିକି ଆକା। ସିଏ ଜାଣିନି, ଆଶା ଦିଦି ଜାଣି ମାତ୍ର କହିଛି। ଏ ଝିଅଟା କହିଲା, ଦିଦି ମୁଁ ଆକୁ ଦି ପିଲାଟାକୁ ଦେବି। କହୁଛି।
ଆପଣ ସେ ଲୋକ ଯୋଉ ମାନସର ସାଙ୍ଗ କେମିତି ଯୋଗାଯୋଗ କଲେ?
ଏ ମନାସ ଏ ମନାସ ଯୋଉ ମୋବାଇଲ ଫାଇନାନ୍ସ ଦୋକାନରେ ଥିଲା ତ, ଆମ ପଡ଼ିଶା ଘର ପୁଅଟା ତା ଦୋକାନରୁ ମୋବାଇଲ ଆଣିଥିଲା।
ତାର ପିଲାଟା ଦରକାର ବୋଲି କେମିତି ଜାଣିଲେ?
ସିଏ ଆସୁଥାଏ ତ ଆମ ଦି ଚିହ୍ନିଥିଲା।
ସେ କ'ଣ ଟିକେ ଧନୀ ଘରର ପିଲାଟା ଯିଏ ନେଇଛି?
ହେଇଥିବ, ହେଇଥିବ।
ଆପଣ ଭାବୁଛନ୍ତି ସେ ପିଲାଟାକୁ ନେଲେ ସେ ଭଲରେ ରହିବ?
ଆଉ ସିଏ ବି କହୁଛି, ସିଏ ତ କହିଲା ଭଲରେ ରଖିଗଲେ।
ପିଲାଟା ଭଲରେ ରହିବ? ୟା ଏ ପିଲାର, ଏ ସ୍ତ୍ରୀ ଲୋକର କେତେଟା ପିଲା?
5ଟା।
ୟାକୁ ମିଶେଇକି 5ଟା।
ହଁ।
ଚଳଣି କ'ଣ ଅସୁବିଧା ହୁଏ?
ଖାଇବାକୁ ଗଣ୍ଡେ ମିଳିଲାନି। ଯେଉଁ ପିଲାଟା ପେଟରେ ଥିଲା, କିଏ ଦେଉଥାଏ ତାତଲା ତୋରାଣୀ ମନ୍ଦେ, କିଏ ଦେଉଥାଏ ପାଣି ମନ୍ଦେ, କିଏ ଭାତ ଗଣ୍ଡେ ଦେଲେ ଖାଉଥାଏ। ଯେତେବେଳେ ପିଲା 12 ଦିନ ହେଲା ପର୍ଯ୍ୟନ୍ତ କିଏ ବିକଳ ପଡ଼ିକିରି ତୋରାଣୀ ମନ୍ଦେ ଦେଉଥାନ୍ତି।
ଅଭାବ ଅନଟନ ଭିତରେ ବିକ୍ରି କଲେ,
ହଁ, ବିକ୍ରି ନାହିଁ ତ। ସିଏ ବି କହିଲା ଯେ ମୁଁ ବିକିବି ନାହିଁ, କୋଉଠି ମଣିଷ ହଉ ମୋ ପିଲା ଯାଇକିରି।
କିନ୍ତୁ 10,000 ଟଙ୍କା ଆଣିଛନ୍ତି
ଇଏ ଆଗ ମାଗିଛି ତାକୁ ହେଲା।
ମାଗିକି ଆଣି। ସୂର୍ଯ୍ୟ, ଆପଣ ଦେଖୁଥିଲେ ଯେ ମହିଳା ଜଣକ ଯେମିତି କହୁଥିଲେ ଯେ ସେ ମାଗିଛନ୍ତି, 10,000 ଟଙ୍କା ଆଣିଛନ୍ତି ଏବଂ ଇଏ ହିଁ ପ୍ରଥମେ ସେ ପିଲାର ଯେଉଁ ମାନସ ବୋଲି ଯେଉଁ ଯୁବକ ତାର ସାଙ୍ଗକୁ ଯେତେବେଳେ ଯୋଗାଯୋଗ କରିଥିଲେ ତାକୁ ଦେଇ ଦେଇଥିଲେ। ତେଣୁ ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି ପ୍ରକୃତରେ ପିଲାକୁ କାହିଁକି ଦେଇଥିଲେ, ଯେଉଁ ଲୋକ ନେଇଛି ସେ କେତେ ପଇସା ଦେଇଛି, ଏବଂ ପ୍ରଥମ କଥା ହେଉଛି ସେ ଲୋକର ଘର କେଉଁଠି ତାକୁ ଦେଖାଇବା ପାଇଁ ବର୍ତ୍ତମାନ ଯେଉଁ ମହିଳାଙ୍କ ସ୍ୱାମୀ ଯାଇଛନ୍ତି ସେ କହିପାରୁନାହାନ୍ତି ତା ଘର କେଉଁଠି। ତେଣୁ ପିଲାକୁ ରେସ୍କ୍ୟୁ କରିବାରେ ବର୍ତ୍ତମାନ ସୁଦ୍ଧା ସଫଳ ହେଇନି ପୋଲିସ। ରେସ୍କ୍ୟୁ ପରେ ହୁଏତ ଯିଏ ନେଇଛି ତା ମୁହଁରୁ ଜଣାପଡ଼ିବ ଯେ ପ୍ରକୃତରେ ସେ କେତେ ପଇସା ଦେଇଛି, କ'ଣ ପାଇଁ ନେଇଥିଲା ଏବଂ କେଉଁ କାଗଜପତ୍ର ଲେଖାପଢ଼ା ହେଇଛି ଏବଂ କେଉଁ କୋର୍ଟରେ ଲେଖାଲେଖି କରିଥିଲେ, ତାର ପାରାଫର୍ନିଆ ମେଣ୍ଟେନ୍ କରିଥିଲେ କି ନାହିଁ, ଏସବୁ ବିଷୟ ସାମ୍ନାକୁ ଆସିବ। ସୂର୍ଯ୍ୟ,
ନିଶ୍ଚୟ ନିରଦ, ଏଠି ଦୁଇଟା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯାହା ଆମେ ପୁରା ତଥ୍ୟ ଦେଖିଲେ। ପ୍ରଥମ କଥା, ଜଣେ ଅସହାୟ ମାର ଅସହାୟତା ଦେଖୁଛନ୍ତି, ଆଉ ଗୋଟିଏ ପଟେ ଛୁଆ କୋଉଠିକି ଯାଇଛି ଏପର୍ଯ୍ୟନ୍ତ କେହି ଠିକ୍ ଭାବେ କହିପାରୁନାହାନ୍ତି। ଏଠି କୌଣସି ପ୍ରକାର ନିରଦ ଆମେ ଚାଇଲ୍ଡ ଟ୍ରାଫିକିଂକୁ ଏଡ଼େଇ ଦେଇପାରିବା ନାହିଁ, ଏଭଳି ମଧ୍ୟ ପ୍ରଶ୍ନ ଆସିପାରେ ଏ ଜାଗାରେ।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଗୋଟେ ଛୁଆକୁ ସେ ଖାଇବାକୁ, 4ଟା ଛୁଆ ଖାଇବାକୁ ଦେଇପାରୁନି, ଅନ୍ୟ ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖି ନିଜ ସ୍ତ୍ରୀକି ପଚାରୁଛି କି ନାହିଁ ସେ ବିଷୟରେ ମଧ୍ୟ ଆମେ ଅବଗତ ନୁହଁ। ତେଣୁ କ'ଣ ଅସୁବିଧା ଥିଲା? ଛୁଆ ଚାରି ଚାରିଟା ଛୁଆଙ୍କୁ ଚଳେଇବାରେ କିଛି ଭରଣ ପୋଷଣ କରିବାରେ କିଛି ଅସୁବିଧା ହେଉଥିଲା କି, ଯାହାକୁ ନେଇ ଯେତେବେଳେ ପଞ୍ଚମ ଛୁଆ ହେଇଛି ତାକୁ ରଖିବା ପାଇଁ ଇଏ ଅମଙ୍ଗ ହେଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ରାଜଧାନୀରେ ଏଭଳି ଏକ ମାନେ ସେନ୍ସିଟିଭ୍ ଜାଗା, ଭରତପୁର ହେଉଛି ରାଜଧାନୀର ମଧ୍ୟ ଏକ ବର୍ତ୍ତମାନର ଲୋକାରଣ୍ୟ ସ୍ଥାନ। ତେଣୁ ସେଠି ଗୋଟେ ଛୁଆକୁ ରାଜଧାନୀରେ ବିକ୍ରି କରିବା ଏବଂ ଅନ୍ୟ ଜଣେ ତାକୁ କିଣିକି ନେବା, ଏହା ଏକ ନିଶ୍ଚିତ ଭାବରେ ଘୃଣ୍ୟ କଥା। ତେଣୁ ଏ ଯେଉଁ
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ନିରଦ ପଟ୍ଟନାୟକ ଯିଏ ଆମକୁ ସୂଚନା ଦେଉଥିଲେ ଯେ କିଭଳି ଭାବେ ଭୁବନେଶ୍ୱର ଭଳି ସ୍ଥାନରେ ଏଭଳି ଏକ ଘଟଣା ଘଟିଛି ଏବଂ ନିଶ୍ଚିତ ଭାବେ ଯେଭଳି ଭାବେ ସେ କହୁଥିଲେ ଏହା ଏକ ଘୃଣ୍ୟ କଥା, ଏହାପରେ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ପ୍ରଥମ କଥା ବର୍ତ୍ତମାନ ସେ ପିଲାଟି ଉଦ୍ଧାର ହେବାର ଆବଶ୍ୟକତା ରହିଛି।